ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ସୁନ୍ଦର ସୁନ୍ଦର ବଛା ବଛା ଅନୁଚିନ୍ତା। ଚାଲନ୍ତୁ ନା ସାଙ୍ଗମାନେ, ଫୁଲ୍ ଏନ୍ଜୟ କରିବା ଏହି ଭିଡ଼ିଓକୁ। ଆଜିର ମୋର ପ୍ରଥମ ଅନୁଚିନ୍ତାଟି ହେଉଛି ଅନ୍ୟକୁ ଖୁସି କରିବା ଉପରେ। ମଣିଷ ଜୀବନ ଅତି ଦୁର୍ଲଭ ଜୀବନର ସତ, କିନ୍ତୁ ଆମେ କିଛି ନିଶ୍ଚିନ୍ତ ହୋଇପାରିବା ନାହିଁ ଯେ କେତେବେଳେ କ'ଣ ଘଟିବ ଆଉ ଏ ଦୁର୍ଲଭ ଜୀବନ ଏକ ନର୍କ ବନିଯିବ। କ'ଣ ପାଇଁ ଏତେ ରାଗ, ରୁଷା, ଗର୍ବ, ଅହଙ୍କାର? ଯେତିକି ଦିନ ଅଛନ୍ତି ଘୃଣା ଭାବ ଛାଡ଼ି ଖୁସିରେ ବଞ୍ଚନ୍ତୁ ଆଉ ଅନ୍ୟ ମୁଖରେ ଟିକିଏ ହସ ଭରି ଦିଅନ୍ତୁ। ଆଜିର ମୋର 2 ନମ୍ବର ଅନୁଚିନ୍ତାଟି ହେଉଛି ପରମ ମିତ୍ର ଉପରେ। ମନେ ରଖନ୍ତୁ, ଆମ ସାଥିରେ ରହି ଯିଏ ଆମର ଖରାପ ଚିନ୍ତା କରେ, ସେ ହିଁ ଆମର ପରମ ଶତ୍ରୁ ହୋଇଥାଏ। ଆଉ ଯିଏ ଆମ ସାଥିରେ ନ ରହି ମଧ୍ୟ ଆମର ସବୁ ଭଲ ମନ୍ଦକୁ ବିରୋଧ କରେ, ସେ ହିଁ ଆମର ପରମ ମିତ୍ର ହୋଇଥାଏ। ଆଜିର ମୋର 3 ନମ୍ବର ଅନୁଚିନ୍ତାଟି ହେଉଛି ଦୁଃଖ ଉପରେ। ହୃଦୟକୁ ବୁଝିପାରୁଥିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିପାରନ୍ତେ ନା, ତାହେଲେ ଦୁନିଆରେ ଦୁଃଖ ବୋଲି ଆଉ କିଛି ଶବ୍ଦ ହିଁ ନଥାନ୍ତା। ଆଜିର ମୋର 4 ନମ୍ବର ଅନୁଚିନ୍ତାଟି ହେଉଛି ଜୀବନ ଉପରେ। କାହାର ଅନୁପସ୍ଥିତିରେ ଜୀବନ ଜୀଇବା ଦୁଃଖ ତ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ କି ଅଧୁରା ବି ରହିଯାଏ ନାହିଁ। ବାସ୍, ବଞ୍ଚିବାର ଶୈଳୀଟା କେବଳ ବଦଳି ଯାଇଥାଏ। ଆଜିର ମୋର 5 ନମ୍ବର ଅନୁଚିନ୍ତାଟି ହେଉଛି ସଫଳତା ଉପରେ। ଆମ ଜୀବନର ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କ ଗୋଡ଼ ଟାଣିବା ଆରମ୍ଭ କରିଦିଅନ୍ତି। ଆଜିର ମୋର 6 ନମ୍ବର ଅନୁଚିନ୍ତାଟି ହେଉଛି ଦୁଃଖ ଉପରେ। ଗୋଟିଏ ମଣିଷ ସେତେବେଳେ ଅଧିକ ଯନ୍ତ୍ରଣା ପାଇଥାଏ, ଯେତେବେଳେ ତା'ର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ, ଆଉ ସେତେବେଳେ ସେ ଚାହିଁଲେ ମଧ୍ୟ ତା ଦୁଃଖକୁ କାହା ଆଗରେ କହିପାରୁନଥାଏ। ଆଜିର ମୋର 7 ନମ୍ବର ଅନୁଚିନ୍ତାଟି ହେଉଛି ମଣିଷର ଲକ୍ଷ୍ୟ ଉପରେ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉଥାଉ ନା କାହିଁକି, ନିଜର ଇଚ୍ଛା ଓ ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ମୋର 8 ନମ୍ବର ଅନୁଚିନ୍ତାଟି ହେଉଛି ଖରାପ ବ୍ୟବହାର ଉପରେ। ମନେ ରଖନ୍ତୁ, ଖରାପ ସମୟ ଜୀବନ ସାରା ରହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ସାରା ଜୀବନ ମନେ ରହିଥାଏ। ଆଜିର ମୋର 9 ନମ୍ବର ଅନୁଚିନ୍ତାଟି ହେଉଛି ଭଗବାନଙ୍କ ଉପରେ। ଏହା ନିରାଟ ସତ୍ୟ ଯେ ଯେଉଁଠି ଦୟା ଥାଏ, ସେଇଠି ଧର୍ମ ନିଶ୍ଚୟ ଥାଏ, ଆଉ ଯେଉଁଠି ଲୋଭ ଥାଏ, ସେଇଠି ପାପ ନିଶ୍ଚୟ ଥାଏ। ଯେଉଁଠି କ୍ରୋଧ ଥାଏ, ସେଇଠି ସର୍ବନାଶ ନିହାତି ହୋଇଥାଏ, ଆଉ ଯେଉଁଠି କ୍ଷମା ଥାଏ, ସେଇଠି ନିଶ୍ଚୟ ଭଗବାନଙ୍କର ବାସ ହିଁ ହୋଇଥାଏ। ଆଜିର ମୋର 10 ନମ୍ବର ଅନୁଚିନ୍ତାଟି ହେଉଛି ଶତ୍ରୁ ଉପରେ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଉଥିବା ଲୋକଙ୍କଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ଏମାନେ ପ୍ରକାଶ୍ୟ ଶତ୍ରୁଠାରୁ ବି ଭୟଙ୍କର ହୋଇଥାନ୍ତି। ଆଜିର ମୋର 11 ନମ୍ବର ଅନୁଚିନ୍ତାଟି ହେଉଛି ସମୟ ଉପରେ। ଯଦି ନିଜେ ସତ୍ପଥରେ ଅଛନ୍ତି, ତେବେ ନୀରବତାର ସହିତ କାମ କରିଚାଲନ୍ତୁ। କୂଟ କପଟି ଲୋକମାନଙ୍କର ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅନ୍ତୁ ବନ୍ଧୁ। ଏହା ନିଶ୍ଚିତ ଯେ ସମୟ ହିଁ ସବୁ କଥାର ପ୍ରକାଶ କରିବ। ଆଜିର ମୋର 12 ନମ୍ବର ଅନୁଚିନ୍ତାଟି ହେଉଛି ଭରସା ଉପରେ। ଜୀବନରେ ନିଜ ପରିବାରଠାରୁ ଅଧିକ କାହାକୁ ବି ନିଜର ଭାବିବେ ନାହିଁ, କାହିଁକି ନା ଅନ୍ୟମାନେ ଗଛ ଚଢ଼ା ଶିଖାଇଦେବେ, କିନ୍ତୁ କେହି କେବେ ଗଛରୁ ଓହ୍ଲାଇବା ଶିଖାଇବେ ନାହିଁ। ଆଜିର ମୋର 13 ନମ୍ବର ଅନୁଚିନ୍ତାଟି ହେଉଛି ଭଗବାନଙ୍କ ଉପରେ। କାଲିର ଚିନ୍ତା ଆଜି କର ନାହିଁ। ଯେତେବେଳେ ଭଗବାନ ଆମକୁ ଆଜି ପର୍ଯ୍ୟନ୍ତ ଭଲରେ ରଖିଛନ୍ତି, ଆସନ୍ତାକାଲି ହିଁ ଠିକ୍ ଆମକୁ ଭଲରେ ସେହିଭଳି ରଖିବେ। ଆଜିର ମୋର 14 ନମ୍ବର ଅନୁଚିନ୍ତାଟି ହେଉଛି ମହତ୍ତ୍ୱ ଉପରେ।
ଯେପରି ସୁଗନ୍ଧ ନଥିବା ଫୁଲର ମହତ୍ତ୍ୱ କେବେ ବି ଜାଣି ହୁଏ ନାହିଁ, ଠିକ୍ ସେହିପରି ସଦ୍ଗୁଣ ଥିବା ଲୋକମାନଙ୍କର ମହତ୍ତ୍ୱ ମଧ୍ୟ ଜଣାପଡ଼ିନଥାଏ। ଆଜିର ମୋର 15 ନମ୍ବର ଅନୁଚିନ୍ତାଟି ହେଉଛି ସମୟ ଉପରେ। ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରାଇଦେବ, ତାହା କେବେ ଅନୁମାନ କରିହେବ ନାହିଁ। ତେଣୁ ଖୁସିରେ ଗର୍ବ କରନ୍ତୁ ନାହିଁ, କାହା ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକି ନା ଏ ସୃଷ୍ଟିରେ ସମସ୍ତେ ସମୟର ଦାସ। ଆଜିର ମୋର 15ଟି ବଛା ବଛା ଅନୁଚିନ୍ତା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆପଣଙ୍କ ସୁପରିଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯେପରି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବେ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।